ନିର୍ବାଚନ ରଣନୀତିରେ ଶାସକ ଦଳର ଗୁଣ୍ଡାଗିରି। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅଅଁଳ ପଞ୍ଚାୟତର କଣ୍ଟାପଡ଼ା ଶାସନ ଷଣ୍ଡମଠା ହରିଜନ ସାହିରେ, ଯାହାକି ସ୍ପଷ୍ଟ ଖୋରାକ ଯୋଗାଉଛି ଯେ ଶାସକ ଦଳର କି ପ୍ରକାର ଗୁଣ୍ଡାରାଜ ଚାଲିଛି। ଏଠି ଅଭିଯୋଗ ଆସିଛି ଯେ କିଛି ଶାସକ ଦଳର କର୍ମୀମାନେ ହରିଜନ ସାହିର କେତୋଟି ଘରକୁ ଯାଇ ତାଙ୍କୁ ନିଜ ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ବାଧ୍ୟ କରିବା ସହିତ ଟଙ୍କା ମଧ୍ୟ ଯାଚିଥିଲେ। ଆଉ ଖୋଲା ଛତା ଓ କେଟଲି ଚିହ୍ନରେ ଭୋଟ ଦେବା ପାଇଁ ସେମାନଙ୍କ ସହ ଯୁକ୍ତି କରିଥିଲେ ବୋଲି ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ତାଙ୍କର ଏହି ପ୍ରସ୍ତାବରେ ସାଧାରଣ ଭୋଟର ରାଜି ନ ହେବାରୁ ସେମାନେ ଉତ୍କ୍ଷିପ୍ତ ହୋଇ ଭୋଟରମାନଙ୍କ ପ୍ରତି ଦୁର୍ବ୍ୟବହାର କରିଥିଲେ ବୋଲି ସେମାନେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଆମ କଥାରେ ତୁମେମାନେ ନ ଯାଅ, ତାହେଲେ ତୁମର ରେସନ କାର୍ଡ, ଭତ୍ତା ସବୁକିଛି ଆମେ ବନ୍ଦ କରିଦେବୁ। ଏ ଘଟଣାକୁ ଭିତ୍ତି କରି କାଲି ରାତିରେ ସ୍ଥାନୀୟ ଭୋଟରମାନେ ଏକ ଲିଖିତ ଅଭିଯୋଗ ନିଆଳି ଥାନାରେ ଦେଇଥିଲେ। ଅନ୍ୟପଟେ ଆମ ପ୍ରତିନିଧି ସେଇ ପଞ୍ଚାୟତରେ ବୁଲୁଥିବା ବେଳେ ଦେଖିବାକୁ ପାଇଲେ ଯେ ସରକାର ଡେଙ୍ଗୁରା ପିଟୁଛନ୍ତି ଯେ ସରକାରୀ ଜାଗାରେ କୌଣସି ଦଳୀୟ ପୋଷ୍ଟର ମରାଯାଇ ପାରିବ ନାହିଁ। ହେଲେ ଏଠି ଏହାର ସମ୍ପୂର୍ଣ୍ଣ ଓଲଟା ନିୟମ ଦେଖାଇଛନ୍ତି ଖୋଦ ଶାସକ ଦଳର ପ୍ରାର୍ଥୀମାନେ। ସରକାରଙ୍କ ସୂଚନା ଫଳକ ହିଁ ୟାଙ୍କ ପାଇଁ ନିର୍ଦ୍ଦିଷ୍ଟ ଜାଗା, ଯେଉଁଠି ସେମାନେ ନିଜ ନିଜର ପ୍ରଚାର ଜାରି ରଖିଛନ୍ତି। ଆଉ ଅପରପକ୍ଷରେ ବି ଦେଖିବାକୁ ମିଳୁଛି ଯେ ସରକାରୀ ଚାକିରିରେ ଥାଇ ମଧ୍ୟ ମାନ୍ୟବର ବିଧାୟକଙ୍କ ଦଳୀୟ କାର୍ଯ୍ୟକ୍ରମରେ ଯିବାକୁ ପଛାଉନାହାନ୍ତି। ସରକାରୀ ଚାକିରିରେ
ଗୌରୀ ମଲ୍ଲିକ, ଅଅଁଳ ପଞ୍ଚାୟତ, ନିଆଳି ବ୍ଲକ, ଥାନା ନିଆଳି, ଜିଲ୍ଲା କଟକ। ଆଉ କାଲି ରାତିରେ ସେ ରାତି 11ଟାରେ ଆସିଲେ।
କଣ କାଲି ରାତିର କଣ? କୋଉମାନେ?
ସେ ଛତା ପାର୍ଟି, କିଟିଲି ପାର୍ଟି। ସେ ଆସିଲେ ଆଉ କହିଲେ ଆମକୁ ତମେ କିଟିଲିରେ ଛତାରେ ଭୋଟ ଦେବ। ଆଉ ପଇସା ଯାଚିଲେ। ପଇସା ଯାଚିକି ତାପରେ ଆମ ପିଲାମାନେ ବାହାରିଲେ। ଆମର କ'ଣ ପଇସା ଦରକାର? ତମେ ଆଇଛ ତମେ ଭୋଟ ନେବା ପାଇଁ, ତମେ କ'ଣ ଆମ ସାଥିରେ ଝାମେଲା କରିବାକୁ ଆଇଛ? ଆଉ କହି ସେ ଦୌଡ଼ା ଦୌଡ଼ି ହେଇ ଠେଙ୍ଗା ବାଡ଼ି ଆଣିକିରି ଆସିକିରି ଆମ ଟ୍ୟୁବୱେଲ୍ ପାଖରେ ଝାମେଲା କଲେ। ଆଉ ଯେମିତି ଆମ ପିଲାମାନେ ବାହାରିକି ଗଲେ, ସେଇଠୁ ଦୌଡ଼ା ଦୌଡ଼ି ହେଇକିରି ପଳେଇଲେ। ଆଉ
ଏ ବିଷୟରେ କାହାକୁ ଅଭିଯୋଗ କରୁଛନ୍ତି?
ହଁ, ଥାନାରେ ଏଫଆଇଆର ଦିଆହେଇଛି। କାଲି ରାତିରେ ଯାଇଥିଲେ ହେଲା।
ପ୍ରଶାସନ ପାଖରୁ କିଛି ଆଶ୍ୱାସ ପାଇଥିଲେ?
ପାଇଛନ୍ତି ପ୍ରଶାସନ, ଆଜି କହିନାହାନ୍ତି ହେଲା।
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
କ'ଣ?
ନ୍ୟାୟ ଦରକାର ଆଜ୍ଞା ଆମକୁ। ଆଜ୍ଞା, ଆମକୁ ଯଦି ନ୍ୟାୟ ଦେବି ଆଜ୍ଞା, ମୋ ବୋଉ ହେବେ। ଆମକୁ ଯଦି ଆପଣ ନ୍ୟାୟ ଦେବେ, ତାହେଲେ ଆମେ ଭାବିବୁ ଯେ ତାହେଲେ ଆମେ ନ୍ୟାୟ ପାଇଲୁ ବୋଲିକି। ଆଉ ଯଦି ତାହେଲେ ନ୍ୟାୟ ନ ମିଳିବ, ତାହେଲେ ଆମେ ଯାଇକି ବି ଥାନାକୁ ଲାଭ କ'ଣ ଅଛି ଆମର? କିଛି ବି ଲାଭ ନାହିଁ ଯଦି ନ୍ୟାୟ ନ ମିଳିବ। ରାତି ଅଧରେ ପଡ଼ି ଉଠିକିରି ଗାଡ଼ି ନ ମିଳିବାକୁ ରାତି ଅଧରେ କିଏ ବି ଉଠିବ ଯେ?
କୋଉ କୋଉ ମାନେ ସବୁ ତାଙ୍କ ନାଁ ଜାଣିଛନ୍ତି? କୋଉ କୋଉ ମାନେ ଆସିକି ଆଟାକ୍ କରିଥିଲେ?
ଆଜ୍ଞା, ଅଛନ୍ତି।
ନାଁ ସବୁ କଣ?
ଆଜ୍ଞା, ପ୍ରଥମ
ଲେଖିକି ରଖିଛନ୍ତି।
ଆଜ୍ଞା, ମୁଁ ସବୁ ଲେଖିକି ରଖିଛି।
ଆଉ କହୁନ।
କାଇନ, ଜିତୁ, ବୁବା, ତାପରେ ହେଉଛି ପିକିନା, ତାପରେ ରାଜୀବ, ମୁନା, ହାପିନ, ତାପରେ ଜିଲୁ, ତାପରେ ହେଉଛି ମଇନ, ମିଲୁ, ଗୋବିନ୍ଦା, ସୁସା।
କଣ ପାଇଁ କଣ ପାଇଁ ଘଟିଲା?
ଆଉ ଅତୁଲ ଜେନା। ଆଜ୍ଞା?
ଏ ଘଟଣାଟା କଣ ପାଇଁ ଘଟିଲା?
ଆଜ୍ଞା, ଘଟଣାଟା ଆଜ୍ଞା, ମୁଁ ଆଜ୍ଞା 10ଟା ଭିତରେ ଏଠି ଆମ ଛକରେ ମୁଁ ନଥିଲି। ମୁଁ ଯାଇଥିଲି ନିଆଳି ଆଜ୍ଞା। ନିଆଳିରେ ଫେରିଲା ବେଳକୁ ଦେଖିଲା ଆମ ଦାଦା ସେଠି ବସିଥିଲେ, ଆମର ମଳିକର ଦାଦା ସେଠି ବସିଥିଲେ। ସେଠୁ ମୁଁ ଆସିଲା ବେଳକୁ ସବୁ ଝାମେଲା ହେଇଛି। ମୁଁ କ'ଣ କରି, ମୁଁ ସେପଟେ ଶୁଣିକି ଆଇଲି କ'ଣ ଆମ ଛକରେ କେଉଁଠି ମାନେ ଝଗଡ଼ା କିଏ କରିଥିଲା ଆସିକି, କିଏ କ'ଣ ପାଇଁ ଝଗଡ଼ା କଲା ଆସିକି? ଝଗଡ଼ା ତ ହେବା କଥା ନୁହଁ, ଝଗଡ଼ା କିଏ କଲା ଆସିକି? ନା ଏମିତି ଏମିତି ସେ ସେପଟୁ ଯାଇଛନ୍ତି, ଆଉ ଏମିତି ଝଗଡ଼ା ଆମ ସହିତ ଝଗଡ଼ା ନୁହଁ ତ, ମାନେ ଏମିତି ଆମେ ବସିଥିଲୁ ଏଠି, କମେଣ୍ଟ ମାରିକି ଯାଇଛନ୍ତି। ଝଗଡ଼ା କିଛି ନାହିଁ, ଏମିତି କମେଣ୍ଟଟା ମାରିଦେଇ ସେ ପଳେଇଛନ୍ତି, ସେଠି କିଛି ଝଗଡ଼ା ପାଟିତୁଣ୍ଡ ହେଇନି, ବୁଝିପାରୁଛନ୍ତି ନା ନାହିଁ? ତାପରେ ସେଠୁ ଆସିଲା ପରେ, ସେଠୁ ତାପରେ ସେମାନେ ଆସିଲା ପରେ, ତାପରେ ଆମ ଛୁଆ ଏଠି ଥିଲେ, ବୁଝିପାରୁଛନ୍ତି ନା ନାହିଁ? ତାପରେ ହେଉଛି ସେଠୁ ସେମାନେ ଆସିକିରି
ମତେ କହୁଛି କେଟିଲିରେ ଭୋଟ ଦବ, ତାପରେ ଛତା ଭୋଟରେ ଦବ, ଆଉ ତମର ଆମେ ସବୁ ଦବୁ। ଆଉ କାଲି ମତେ ଏମିତି ଖରା ବେଳକୁ କହିଲେ ଆସିକିରି, କହିଲେ, ମୁଁ କହିଲି ଆମର ଆମେ ଯିଏ ଆଉଛି ଆମେ ତାଙ୍କୁ ଦେବୁ। ଆମେ ତମକୁ ଯାହା ଦବୁ ଯଦି ଦବୁ, ଆମେ ଆମ ପେଟ ଭିତରେ ରଖିବୁ। ଆମେ କ'ଣ ତମକୁ କହିକି ଦବୁ? ତମେ ଆମର ରାସ୍ତା ନାହିଁ, କିଛି ନାହିଁ, ଆମେ ତମକୁ କେମିତି ଆମର ଯଦି କରିଦେବୁ, ଆମେ ସମିତିକି ଭୋଟ ଦେବୁ। ଏମିତି ସାର୍, ଆଉ କ'ଣ କହି ମୁଁ ଯାଉଛି ମୋର।
କାଲିର ଘଟଣା କ'ଣ ହେଇଛି ସବୁ?
କାଲିର ରାତିର ଆମକୁ ଏମିତି କଣ୍ଡରା ବାଉରି, ଆମେ ଦି ଘର କଣ୍ଡରା ବାଉରି ଅଛୁ, ଭାଇ ଭଳିଆ ଚଳୁଛୁ। ଆମକୁ ରାତିରେ କ'ଣ ହଉଛି, କଣ୍ଡରା ବାଉରି ଆଉ ଦୁନିଆ କଥା ଅଛି ଏଠି, ବାଡ଼ି ସବୁ ଆଣିକି ଏଠି ଦୁନିଆ ବନ୍ଧ ଉପରେ ଶୋଧୁଅନ୍ତି ଏଠି, ଏଇଠି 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 ସାରି ଏଇଠି ଶୋଧୁଅଛି।
ଆଜି ସକାଳୁ
କଣ୍ଡରା ବାଉରି କ'ଣ ତାଙ୍କ ବାଇରେ ଅଛି, ଆଉ ପଇସା ଯାଚୁଅଛି, ପଇସା ନିଅ ଭୋଟ ଦିଅ। ହଁ ସାର୍, ଆମେ କ'ଣ ଭୋଟ ଦେବୁ, ପଇସା ଦେବୁ? ଆମେ କାଲି ସକାଳେ ଭୋଟ ଦିନ ପାଇବ, ଆମେ ମାରିଦେବ ଆମକୁ। ହଁ, ତମେ ଆମକୁ ମାରିଦେବ, ଆମେ କାହିଁ ଭୋଟ ତମକୁ ଆମକୁ ଖାଇ ଆମେ ଖାଇବୁ କାହିଁକି? ଆମେ ଭୋଟ ଦବୁ, ଯାହାକୁ ପାଇବୁ ଆମେ ତାକୁ ଭୋଟ ଦବୁ। ଆମେ ତମେ ଆମେ ପଇସା ଖାଇଦେବୁ, କାଲି ନ ଦେବୁ ଆମେ ମାରିଦେବ। ହଁ, କେଟିଲି ଛତା ପରା, ସେ କେଟିଲି ଛତା, ରାସନ କାର୍ଡ ଦବୁ। ମୋର ସବୁ କାଟି ଦେଇ ହେଇଛି, ଚାଉଳ କାଟି ଦେଇ ହେଇଛି, ମତେ ଚାଉଳ ବ୍ଲକରେ କାଟି ଦେଇଛି ମତେ। ମୋ ଝିଅ ମାନଙ୍କର କାହାର ନାହିଁ, ଆମର ଖାଲି 4 ଜଣଙ୍କର ଚାଉଳ।
ମଲ୍ଲିକ।
ଘର?
ଘର ବା ଏଇ।
କାଲି କ'ଣ ହେଇଛି ଘଟଣା ସବୁ?
ଏଇ ବା ସୋଦାସୋଦି କଲେ ଗାଁ। ସେ କୋଉଠାରେ ଲୋକ ବାପା ମୁଁ ଜାଣିନି। ସିଏ କ'ଣ କଲେ, ଗାଁ ମୁଣ୍ଡ ଯାଇକି ଜଗିକିରି ବସିଲେ। ଗାଁରେ ପଶିକି ଗୋଟେ ଲୋକକୁ ବେଜିତି କଲେ। ଆମ ଘରକୁ ଯୋଉ ସୋଦା, ଝୁଅ ବୋହୂ କଥା କହୁଥାନ୍ତି, ଆମେ ଶୁଣିଲୁନି। ମୋ ହଉ ସାଙ୍ଗ ମଦ ଖାଇଛନ୍ତି, ଯାହା କହନ୍ତି କହନ୍ତି ଯାଆନ୍ତୁ। ବାପା ଦିନେ ବାଡ଼ି ଠେଙ୍ଗା ଘିତି ସେଣୁ ଆସିକିରି କହନ୍ତି ସେ କଣ୍ଡରା ଘରେ ଆଉ ଭୋଇ ଘରେ ପଶିବୁ। କିଏ ଏଇ ଦିଲୁ ବାମୁଣେ ଯା ବୋପା ମରିଯାଇଛି। ହଁ, ସେଇ କହୁଛି। କହିଲି, ଆରେ ତୁ ନାହିଁ ଏଡ଼ିକି ଟିକେ ନା କହିଥିଲୁ, ମୁଁ ତୋତେ ଦେଖିଛି, ତୁ ମୋ ପିଲାଙ୍କୁ କ'ଣ ବାଡ଼ିରେ ଘଷିବୁ? ଆଁ, ଏମିତି କହିଲା ଖୁଣି ଯାଇ ହେତି ଆଉ ଦିନେ ସେମିତି ଶୋଧିଲେ। ଏଇଠି ଯୋଉ ଭାଷା ତମେ ପାଟିରେ ପଶିବ କ'ଣ?
ଏଇଟା କ'ଣ ପାଇଁ ସୁଧା?
କୋଉ ଭୋଟ ସକାଶେ ନେବି ବୋଲି ଭୋଟ ଫଟଉଛନ୍ତି, ଭୋଟ ଫଟଉଛି, ଆମ ଭତ୍ତା କାଟିବେ ସେ। ସେ କ'ଣ ଓକିଲ ନା ସରକାରୀ ହେଇଗଲା? ହଁ, ଚାଉଳ କାଟିଦେବୁ। ତାହେଲେ ତୁମେ କାହିଁକି ଏ କଥା କହିବ? ହାଁ, କହନ୍ତି କ'ଣ ବା ଏଇ କାଗଜ ଛତା ଦେହରେ କଣ? କାଲି ନଥିଲି ବାପା, ମୁଁ ସବୁ ଶୁଣିଥାନ୍ତି, ମୁଁ ନଥିଲି ଘରେ। ମୁଁ ଯାଇଥିଲି ଯଦି ଛେଳି ବାନ୍ଧିବାକୁ, ମୁଁ ଦେଖିକିରି ହେଲି। ଜାଣିଲ ବାପା, ଏଇ ଭାଷା ବେଳେ କହନ୍ତି କ'ଣ ଛତା ମାରିକିରି ମୋ ଦୁଆରେ ଆସି କେଉଁଠି ଆମ ବୋହୂକୁ ମାନଙ୍କୁ କ'ଣ କହୁଥାନ୍ତି, କହନ୍ତି କାଗଜ ଚିହ୍ନରେ ଦବନି ଭୋଟ, ଆଉ ଦବ ଛତା ଦେହରେ। ଏମିତିଆ ଭାଷା। ହଁ, କାଟିଦେବି।
ପଇସା ତମକୁ ଯାଚିଥିଲେ କି?
ଆଉ ପଇସା ଯାଚୁଛନ୍ତି ଯେ ଆମେ ଧରିବୁ ନାହିଁ କି ପିତୃ ହଲା କରିବୁନି।